ସେ ବହୁତ ଭଲ ଲୋକ ଥିଲେ। ସେ ନିଶ୍ଚୟ ସ୍ୱର୍ଗରାଜ୍ୟକୁ ଯାଇଥିବେ।
ନା, ମୋତେ ଲାଗୁନାହିଁ କି ମୋ ବନ୍ଧୁ ସ୍ୱର୍ଗରେ ଅଛନ୍ତି।
ହଁ, ଆପଣ ଏ ବିଷୟରେ ଏତେ ବିଶ୍ୱାସର ସହିତ କିପରି କହିପାରିବେ?
ମୋ ବନ୍ଧୁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାକୁ ପ୍ରସ୍ତୁତି କଲା ନାହିଁ। ଯଦିଓ ସେ ଯେଉଁଆଡ଼େ ଯାଉଥିଲା, ସର୍ବଦା ଆଗୁଆ ପ୍ରସ୍ତୁତି କରୁଥିଲା। ଯେତେବେଳେ ବି ତାଙ୍କୁ ପାହାଡ଼ ଦେଇ କିମ୍ବା ସମୁଦ୍ର ମଧ୍ୟ ଦେଇ ଯିବାକୁ ପଡ଼େ କିମ୍ବା ଗୋଟିଏ ଦିନର ଯାତ୍ରାରେ ମଧ୍ୟ ଯିବାର ଥିଲା, ସେ ଅନେକ ଦିନ ପର୍ଯ୍ୟନ୍ତ ଯତ୍ନର ସହ ପ୍ରସ୍ତୁତି କରୁଥିଲା। ତଥାପି ମୁଁ ମୋର ବନ୍ଧୁକୁ ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତି ହେଉଥିବାର କେବେ ଦେଖିନାହିଁ। ସେ ପ୍ରସ୍ତୁତି କରିବା ବିନା କିପରି ସ୍ୱର୍ଗରେ ପ୍ରବେଶ କରିପାରିବ? କ'ଣ ଆପଣ ରାଜି ନୁହନ୍ତି?
ଆମ୍ଭେ କିପରି ସ୍ୱର୍ଗ ପାଇଁ ପ୍ରସ୍ତୁତ ହୋଇପାରିବା?
ସ୍ୱର୍ଗରାଜ୍ୟ ଏପରି ଏକ ସ୍ଥାନ ଯେଉଁଠାରେ ମୃତ୍ୟୁ ନାହିଁ ଏବଂ ଏପରି ଏକ ସ୍ଥାନ ଯେଉଁଠାରେ ଆମ୍ଭେ ଚିରଦିନ ବଞ୍ଚିପାରିବା। ତେବେ ଆମ୍ଭେ କିପରି ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାକୁ ପ୍ରସ୍ତୁତ ହୋଇପାରିବା? ଧରି ନିଅନ୍ତୁ ଯେ ଆପଣଙ୍କୁ ପ୍ରଥମ ଥର ପାଇଁ ଏକ ବିଦେଶ ଯାତ୍ରା କରିବାର ଅଛି। ସେହି ଦେଶ ପରିଦର୍ଶନ କରିବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ପ୍ରସ୍ତୁତ ହେବା ପାଇଁ ସେହି ଦେଶର ସଂସ୍କୃତି, ଜୀବନଶୈଳୀ, ଖାଦ୍ୟ ଏବଂ ପାଣିପାଗ ବିଷୟରେ ଜାଣିବା ଉଚିତ। ସେହିପରି ଆମ୍ଭମାନଙ୍କୁ ସ୍ୱର୍ଗରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେବା ଆବଶ୍ୟକ। ଯେଉଁଠାରେ ଆମ୍ଭେ ଚିରଦିନ ପାଇଁ ରହିପାରିବା, ସେହି ସ୍ଥାନକୁ ଯିବାକୁ ଆମ୍ଭମାନଙ୍କୁ ଯତ୍ନର ସହ ପ୍ରସ୍ତୁତ ହେବା ଉଚିତ। ଯୀଶୁଙ୍କ ମାଂସ ଏବଂ ରକ୍ତରେ ଅନନ୍ତ ଜୀବନ ନିହିତ ଅଛି। ଅନନ୍ତ ଜୀବନର ଏହି ପ୍ରତିଜ୍ଞା ନିସ୍ତାର ପର୍ବରେ ନିହିତ ଅଛି। ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ଯୀଶୁ ରୋଟୀ ଘେନି ଆଶୀର୍ବାଦ କଲେ, "ନିଅ, ଭୋଜନ କର, ଏହା ମୋର ଶରୀର।" ପୁଣି ସେ ପାନପାତ୍ର, ଦ୍ରାକ୍ଷାରସ ଘେନି ଧନ୍ୟବାଦ ଦେଲେ, "ନିଅ, ମୋର ଏହା ମୋର ସେହି ରକ୍ତ।" ଯୀଶୁ ନିସ୍ତାର ପର୍ବ ମାଧ୍ୟମରେ ଆମ୍ଭମାନଙ୍କୁ ତାଙ୍କର ମାଂସ ଏବଂ ରକ୍ତ ଦେଇ ଅନନ୍ତ ଜୀବନ ପ୍ରତିଜ୍ଞା କଲେ। ନିସ୍ତାର ପର୍ବ ହେଉଛି ଏକ ଆଜ୍ଞା, ଯାହାକୁ ସ୍ୱର୍ଗରାଜ୍ୟର ପ୍ରସ୍ତୁତି ପାଇଁ ପାଳନ କରିବା ଆବଶ୍ୟକ। କ'ଣ ଏହି ପୃଥିବୀରେ ଏକ ଭଲ ଜୀବନଯାପନ କରିବାର ସର୍ବୋତ୍ତମ ଉପାୟ ଅନନ୍ତ ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତି ନୁହେଁ? ଭାଇ ଓ ଭଉଣୀମାନେ, କ'ଣ ଆପଣମାନେ ଅନନ୍ତ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାକୁ ପ୍ରସ୍ତୁତି କରିଛନ୍ତି?